ଆମ ସରକାର ଅଛି, ମୋର କିଏ କ'ଣ କରିବ? ମୋର ଯେମିତି ଇଚ୍ଛା ମୁଁ ସେମିତି କରିବି। ମୋର କେହି କିଛି କରିପାରିବେନି। ମୁଁ ଜମି ନଥିବା ଲୋକଙ୍କ ନାମରେ ଶହ ଶହ କୁଇଣ୍ଟାଲ ଧାନ ବିକିବି। ମୁଁ ମଲା ଲୋକଙ୍କ ନାମରେ ଲୋନ୍ ଉଠେଇବି। ମୋର କିଏ କ'ଣ କରିବ ମୁଁ ଦେଖିବି। ଏମିତି ଅଭିଯୋଗ ଆସିଛି ବେଲଗୁଣ୍ଠା ବ୍ଲକ ଆମ୍ବପୁଆ ପଞ୍ଚାୟତର ସୋସାଇଟି ସେକ୍ରେଟାରୀ ଅଚ୍ୟୁତାନନ୍ଦ ନାୟକଙ୍କ ନାମରେ। ଯିଏ ଅଭିଯୋଗ କରିଛନ୍ତି, ତାଙ୍କର ନାମ ଶୁଣିଲେ ଆପଣ ଚକିତ ହୋଇଯିବେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସେହି ପଞ୍ଚାୟତର ସରପଞ୍ଚ ଶିବରାମ ନାୟକ। କ'ଣ କହୁଛନ୍ତି ଶୁଣନ୍ତୁ।
ଶିବଶଙ୍କର ସେଠୀ, ଆମ୍ବପୁଆ ସରପଞ୍ଚ। ସେକ୍ରେଟାରୀ ଚାଷୀମାନଙ୍କୁ ସାହାଯ୍ୟ କରୁନାହାନ୍ତି ଆଉ ଆମ ସୋସାଇଟିରେ ଟିକେ ଦୁର୍ନୀତି ଚାଲିଛି କହିଲେ କେହି ଶୁଣୁନାହାନ୍ତି। ଚାଷୀମାନଙ୍କୁ ଠିକ୍ ଟୋକେନ୍ ଦେଉନାହାନ୍ତି ଆଉ ଚାଷୀଙ୍କର ଯାହାର ଜମି ବାଡ଼ି ଅଛି ତାର ଠିକ୍ ମଣ୍ଡି ଆସୁନି ଆଉ ଯାହାର ଧାନ ବିଲ ନାହିଁ ତାର ବହୁତ କୁଇଣ୍ଟାଲ ମଣ୍ଡି ଆସିଥାଉଛି। ଲୋକ କମ୍ପ୍ଲେନ୍ କଲେ ମୁଁ ଆସେ ସେକ୍ରେଟାରୀଙ୍କୁ କହିଲେ ସେକ୍ରେଟାରୀ କହୁଛନ୍ତି ଆମର ସରକାର ଅଛି, ଆମେ ଯାହା କରିବୁ। ତାପରେ ଯେକୌଣସି ଯେଉଁମାନେ ଜାଲିଆତି କରୁଛନ୍ତି ସେମାନେ କହୁଛନ୍ତି ଯେ ଆମେ ସରକାର ଅଛୁ, ଆମେ ଯାହା କରିପାରୁ ମଧ୍ୟ ଏ କଥା କହୁଛନ୍ତି। ଆଉ କେହି ଶୁଣୁନାହାନ୍ତି। ମୋ ଆଡ଼େ ସବୁ ଦୋଷ ଦେଉଛନ୍ତି, କହୁଛି ତୁ କାହିଁକି ମିଡ଼ିଆକୁ ଡାକୁଛୁ? ଦେଖିଲା ମୁଁ କୌଣସି ମିଡ଼ିଆ ସହିତ ମୋର ଲିଙ୍କ ନାହିଁ। ମିଡ଼ିଆ ଭାଇ ଯଦି କଲ୍ କରିବେ ମୁଁ ଆହୁରି କମ୍ପ୍ରମାଇଜ୍ କରିଥାଉଛି, ଯେକୌଣସି ଚାଷୀ ଆସିଲେ କମ୍ପ୍ରମାଇଜ୍ ବ୍ୟବସ୍ଥା କରିବା ପାଇଁ କହୁଛି।
ଏଠି ମନରେ ପ୍ରଶ୍ନ ଉଠେ, ଯଦି ସେ ସରପଞ୍ଚଙ୍କୁ ଏମିତି ବ୍ୟବହାର କରୁଛନ୍ତି, ଅନ୍ୟ ଜନସାଧାରଣଙ୍କୁ କ'ଣ କହୁଥିବେ ତାହା ଅନୁମାନ କରନ୍ତୁ। ସେ କେଉଁ ରାଜନେତାଙ୍କ ଛତ୍ରଛାୟା ତଳେ ରହିଛନ୍ତି ଯେ ଏମିତି କହୁଛନ୍ତି? ତାଙ୍କ ମୁଣ୍ଡ ଉପରେ କେଉଁ ଶାସକ ଦଳ ନେତା ବା ମନ୍ତ୍ରୀଙ୍କର ହାତ ରହିଛି ଯେ ସେ ଏମିତି ବ୍ୟବହାର କରୁଛନ୍ତି, ତାହା ତଦନ୍ତ ସାପେକ୍ଷ। ଏ ବିଷୟରେ ସେକ୍ରେଟାରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଯେତେବେଳେ ଅଫିସରେ ପହଞ୍ଚିଲୁ, ସେ ଅନୁପସ୍ଥିତ ଥିଲେ। ଡାଟା ଏଣ୍ଟ୍ରି ଅପରେଟର ଫୋନ୍ କଲେ ଯେ ଗଣମାଧ୍ୟମ ପ୍ରତିନିଧିମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ହଁ, ଏବେ ଯାଉଛି କହିଲେ, ଆଉ ଆସିଲେ ନାହିଁ। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଦୁର୍ନୀତିରେ ସମ୍ପୃକ୍ତ ଥିବାରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଠାରୁ ଦୂରେଇ ରହୁଛନ୍ତି। ଗୋଟିଏ ବି ଚାଷୀ ପାଉନାହାନ୍ତି ସୁବିଧା ସୁଯୋଗ। ଲୋନ୍ ହେଉ କିମ୍ବା ଧାନ ବିକ୍ରି ହେଉ, କେଉଁଥିରେ ବି ଚାଷୀମାନଙ୍କୁ ସହଯୋଗ କରୁନଥିବା ନେଇ ଚାଷୀ, ସରପଞ୍ଚ ଓ ସ୍ଥାନୀୟ ସମସ୍ତ ଜନସାଧାରଣ ଆଣିଲେ ଅଭିଯୋଗ।
ଚାହିଁଲେ ଆପଣ ପେପର ଦେଇଦେଇଛି, ପ୍ଲସ୍ ଖାତା ବି ହେଇଯାଇଛି, ଲୋନ୍ ବି ଅଲରେଡ଼ି ପାସ୍ କରିଦେଇଛନ୍ତି। ପଇସା ଦେଉନାହାନ୍ତି କି ସେ ଲୋନ୍ର ପେପର ଖାତାପତ୍ର କିଛି ଦେଉନାହାନ୍ତି ମୋତେ। ପଚାରିଲେ ଯେତେବେଳେ କହିବେ 2 ଦିନ ପରେ, 2 ଦିନ ପରେ, ଏବେ ଟିକେ ବନ୍ଦ ଅଛି, ଷ୍ଟ୍ରାଇକ୍ ଅଛି, ଏମିତି କହି କହିକିନା ଚାରି ପାଞ୍ଚ ଥର ଗଲେ। ଏବେ ଆଉ ବର୍ତ୍ତମାନ ତାଙ୍କ ପାଖକୁ ଯାଉନି। ହେଲେ ଆଉ ଏବେ ମଝିରେ 2 ମାସ ପୂର୍ବରୁ ତାଙ୍କ ପାଖକୁ ଆସିଥିଲି। ତାଙ୍କ କାହିଁକି କିଛି କହିଲେନି। କହିଲେ ହଁ ହେଇନି, ଏବେ କ'ଣ ଆମର ମଣ୍ଡି ପାଇଁ ଚାଲିଛି, ଏବେ ଆଉ କିଛି ହେଇପାରିବନି, ଆଉ ଟିକେ କେତେ ଦିନ ଯାଉ, ମଣ୍ଡି କାମ ସରୁ, ସରିଲା ପରେ ଲୋନ୍ଟା ଦେବା। ହେଲେ ଏମିତି କହିକିନା 3 ମାସ ପୂର୍ବରୁ ମୋଠୁ ସିଗ୍ନେଚର କରି ରେନୁଆଲ କରିସାରିଲେଣି ଅଲରେଡ଼ି। ହେଲେ ପଇସା ଦେଉନାହାନ୍ତି କି ସେ କାଗଜପତ୍ର କିଛି ଦେଉନାହାନ୍ତି ମୋତେ।
ଆମର ମୁଁ ଆର ବର୍ଷ ଯେତିକି ଜମିର ଦେଇଥିଲି ଡକୁମେଣ୍ଟ, ମୋର ଆସିଥିଲା 102 କୁଇଣ୍ଟାଲ ଟୋକେନ। ଏଇଥର ଯେତିକି ଦେଇଥିଲି ତାଠୁ ଆଉ 5 ଖଣ ଜମିର କାଗଜପତ୍ର ବି ଦେଇଥିଲି। ମୋର ଆସିଲା 66 କୁଇଣ୍ଟାଲ। ତାକୁ ପଚାରିଲେ କହୁଛି ମୁଁ ତ ଦେଇଦେଇଛି, ମୁଁ ତ ବାଡ଼େଇ ଦେଇଛି, ତମର ଆଇଲାନି ଯେ ମୁଁ କଣ କରିବି? ତମ ହାତରେ ଯାହା ତାହା କର। ସେ କଥା ମୁଁ ବୁଝିନି। ତାପରେ ମୋର ଟୋକନ ଆସିଥିଲା ଜାନୁଆରୀ 5, ମତେ ଜାନୁଆରୀ 30 ପର୍ଯ୍ୟନ୍ତ ମତେ ଟୋକନ ଦେଲାନି। କହିଲା ଟାର୍ଗେଟ ନାହିଁ, ଏଇଟା ନାହିଁ, ସେଇଟା ନାହିଁ। ତାପରେ ମୁଁ ଆସିକି ଗୋଟେ ଦିନ କହିଲାକୁରୁ ପାଟିତୁଣ୍ଡ କଲାକୁରୁ ମତେ ମୋ ନାଁରେ ଏଫଆଇଆର ଦେଲା ଥାନାରେ। ଥାନା ଦେଲା, ମତେ ନେଇକିରି 2 ଦିନ ବସେଇଲା ସେଇଠି। ତାପରେ ତା ବାସି ଦିନ ମୁଁ ଥାନାରେ ଅଛି, ମତେ ଘରକୁ ଡାକିକି କହୁଛି ଆସ ତମ ଟୋକନଟା ନେଇଯିବ।
ଆପଣଙ୍କର
ମୋର ଆଜ୍ଞା ମଣ୍ଡି କାଗଜ 3 କୁଇଣ୍ଟାଲ 77 କିଲୋ ଆଇଥିଲା ସବୁ।
କେତେ ଆସିବା କଥା? ଗତ ବର୍ଷ କେତେ ଆସିଥିଲା?
ମୁଁ ଆଜ୍ଞା 5 ଏକର ଦେଇଥିଲି।
ଗତ ବର୍ଷ କେତେ ଆସିଥିଲା?
ଗତ ବର୍ଷ ଆଇଥିଲା ଆଜ୍ଞା 12 କୁଇଣ୍ଟାଲ ଚିଲା ଆଇଥିଲା।
ଏ ବର୍ଷ?
ଯାହା ଜମି କିଛି ନାହିଁ ତାର ଆଜ୍ଞା ବହୁତ ଆଉଛି।
କାହାର କାହାର ଜମି ନାହିଁ ଆସିଛି ବୋଲି ଆପଣ ଜାଣିଛନ୍ତି କି?
ସେମିତି ଅଧିକ ମୁଁ ଜାଣିପାରିବିନି, କହିପାରିବିନି।
ହଁ, କିନ୍ତୁ ଆପଣ ଆସିବା କଥା ଆସିନି ଆପଣଙ୍କର?
ମୁଁ ମୋର ଆସିବା ଆସିନି।
ମାନେ ଆପଣ କଣ କହୁଛନ୍ତି, ଏଇ ସମବାୟ ସମିତିରେ ଠିକ ଭାବରେ କାମ ହେଉନି?
ହଁ। କାମ ହଉନି ଆଜ୍ଞା। ଯଦି ହେଲା ସମସ୍ତେ ସମାନ କଥା।
ଆଜ୍ଞା।
ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେବ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଦ ବ୍ରେକିଂ ନ୍ୟୁଜ୍ 24।